ସାରା ଦେଶ ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଥିବା ବେଳେ ବାଲେଶ୍ବର ଖଇରା ଅଞ୍ଚଳରେ ଛୁଟିରେ ଆସିଥିବା ଜଣେ ଯବାନଙ୍କୁ ଆକ୍ରମଣ ହୋଇଛି। ଘଟଣା ଘଟିଛି ବାଲେଶ୍ବର ଖଇରା ଥାନା ରଟିଣା ଗାଁରେ। ଛୁଟିରେ ଆସିଥିବା ଯବାନ ଅମୂଲ୍ୟ କୁମାର ବିନ୍ଧାଣୀ 3 ଦିନ ତଳେ ପୁଲୱାମା ସହିଦଙ୍କ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ଏହି ସମୟରେ ସ୍ଥାନୀୟ ଅଞ୍ଚଳର କିଛି ନେତା ଫେରୁଥିବା ବେଳେ ସେମାନଙ୍କର କୌଣସି କାରଣରୁ ଯବାନ ଅମୂଲ୍ୟ କୁମାର ବିନ୍ଧାଣୀଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ଏହାପରେ ଯବାନ ଅମୂଲ୍ୟ ବିନ୍ଧାଣୀ ଏବଂ ତାଙ୍କ ବାପାଙ୍କୁ ସେମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଖଇରା ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ଏହାର ତଦନ୍ତ କରୁଛି।
ଶହୀଦ ଯବାନମାନଙ୍କୁ ଗାଳିଗୁଲଜ କରିଥିଲେ, ପାକିସ୍ତାନ ଜିନ୍ଦାବାଦ, ଇମରାନ ଖାନ ଜିନ୍ଦାବାଦ କରିଥିଲେ। ତାଙ୍କୁ ମୁଁ ପ୍ରତିବାଦ କରିବାରୁ, ମୋ ବାପା ପ୍ରତିବାଦ କରିବାରୁ ସେମାନେ ସଂଘବଦ୍ଧ ଭାବେ ଚଗଲା ନାୟକ, ଦୀପୁ ସ୍ୱାଇଁ, ସୁଖଦେବ ପଣ୍ଡା, ବାଇଆ ମହାନ୍ତି, ବାବୁଲା ଦାସ ଆଦି, ବାଘା ଦାସ ଆଦି ମୋ ଉପରେ ବହୁତ ଅନେକ 60-70 ଜଣ ମୋ ଉପରେ ସଂଘବଦ୍ଧ ଭାବରେ ମୋ ପରିବାର ଉପରେ ଆକ୍ରମଣ କରିଥିଲେ।
ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଯାଉଥିବା ସମୟରେ ଏ ପ୍ରକାର ଝାମେଲା ତାଙ୍କ ଉଭୟ ପକ୍ଷ ଭିତରେ ହେଇଛି ଏବଂ ଉଭୟ ପକ୍ଷଙ୍କ ଭିତରେ ପିଟମରା ହେଇଥିବାର ସୂଚନା ମିଳିଛି। ତ କାଲି ସ୍ପଟ୍ ଇନକ୍ୱାରି ବି ହେଇଛି ଏବଂ ଉଭୟ ପକ୍ଷ ରାଜି ହେଇଛନ୍ତି ଫାର୍ଷ୍ଟ ଟାଇମ୍ ଗୋଟେ ଡିସ୍କସନ୍ ପାଇଁ। ଲାଟର ଆକ୍ସନ୍ will be.